ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ରାଜ୍ୟ କର୍ମଚାରୀଙ୍କ ପାଇଁ କହିପାରିବା ଗୋଟେ ଖୁସି ଖବର, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସମସ୍ତଙ୍କ ପାଇଁ। ସମସ୍ତ ସରକାରୀ ଯେଉଁ ରାଜ୍ୟ କର୍ମଚାରୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ଆର ଲାଭ ପାଇପାରିବେ ଏବଂ ସମସ୍ତଙ୍କ ପାଇଁ ଏଇଟା ଲାଗୁ। ତ ସେ ବିଷୟରେ ଆମେ ସବିଶେଷ ତଥ୍ୟ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଏଠି Government of Odisha Finance Department ବା ଅର୍ଥ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ରହିଛି। ଆପଣ ଦେଖନ୍ତୁ ଏଠି, ଯେଉଁଟାକି ଟ୍ୟାକ୍ସ ବାବଦରେ ଅଲ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ସମସ୍ତ ବିଭାଗ ପାଖକୁ, ଅଲ୍ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ସମସ୍ତଙ୍କ ପାଖକୁ ଚିଠିଟି କରାହେଇଛି। Subject regarding non deduction of tax ରହିଲା, ପ୍ରଫେସନ୍ ଟ୍ୟାକ୍ସ ଯେଉଁ ରହିଛି, professional tax from April 2026 onward। 2026ରୁ ଏପ୍ରିଲରୁ ଆଉ ପ୍ରଫେସନାଲ୍ ଟ୍ୟାକ୍ସ ସରକାରୀ କର୍ମଚାରୀଙ୍କ କଟିବ ନାହିଁ। ଏଠି ମ୍ୟାଡ଼ାମ୍, ସାର୍, ଦେଖନ୍ତୁ କୁହାହେଇଛି, "I am directed to state that Odisha State Tax Professions Trade Calling and Employment Act 2002 2000 ଅନୁସାରେ ହାଜ୍ ବିନ୍ ରିପିଲ୍ଡ", ଯେଉଁଟାକି ରିପିଲ୍ଡ କରାହେଇଛି ୱିଥ୍ ଇଫେକ୍ଟ ଫ୍ରମ୍ 1/4/2026ରୁ as per the Odisha State Tax Profession Trade Ceiling Employment Repeal Ordinance ଯେଉଁଟା ରହିଛି 2026, ଯେଉଁଟାକି ସରକାର ଏଟାକୁ ରିପିଲ୍ କରିଛନ୍ତି ଏବଂ ଆଉ କୌଣସି ପ୍ରକାର ପ୍ରଫେସନାଲ୍ ଟ୍ୟାକ୍ସ କୌଣସି କର୍ମଚାରୀଙ୍କ କଟିବ ନାହିଁ। Therefore, it is requested that all drawing disbursing officer DDO under your administrative control may be instructed to discontinue deduction tax, जो deduction of tax on profession from the salary of employee with effect from April 2026 onward. Additional secretary ଯିଏ ଅଛନ୍ତି ଏବଂ ସମସ୍ତ ବିଭାଗ ପାଖକୁ ମଧ୍ୟ ଚିଠିଟି, ଗୁରୁତ୍ୱପୂର୍ଣ୍ଣ ଚିଠିଟି କରାହେଇଛି। ଏଇଟା ଦେଖନ୍ତୁ ଏଠି, ଯେଉଁଟାକି Odisha Electricity Regulatory Commission, Resident Commission, ସମସ୍ତଙ୍କ ପାଖକୁ, Odisha State Election Commission, Public Service Commission, ସମସ୍ତଙ୍କ ପାଖକୁ ଚିଠିଟି, ଗୁରୁତ୍ୱପୂର୍ଣ୍ଣ ଚିଠି କରାଯାଇଛି, ଯାହାଦ୍ୱାରା କି ଆପଣଙ୍କର ଯେଉଁ 200 ଟଙ୍କା ପ୍ରତି ମାସରେ କଟୁଥିଲା ଆପଣଙ୍କ ଦରମାରୁ, ଆପଣଙ୍କର ଯେଉଁ ସାଲାରୀ ପାଉଥିଲେ, ସାଲାରୀରୁ ଆପଣଙ୍କର ପ୍ରତି ମାସରେ 200 ଟଙ୍କା ଆପଣଙ୍କୁ ପ୍ରଫେସନାଲ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ସେଇ ପ୍ରଫେସନାଲ୍ ଟ୍ୟାକ୍ସ ଆଉ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା କର୍ମଚାରୀମାନଙ୍କ ପାଇଁ। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।